ଖବର ବାଜିବା ପରେ ଅବଧି ବଢ଼ାଇଲେ ସରକାର। ଆଗାମୀ 31 ସୁଦ୍ଧା ଅପଡେଟ୍ କରିହେବ eKYC। ଏହି ସରକାରୀ ଚିଠି ଉପରେ ନଜର ପକାନ୍ତୁ। ବିଭିନ୍ନ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ବିଭାଗ ଅତିରିକ୍ତ ସଚିବ। ପ୍ରାୟ 50 ଲକ୍ଷ ରାସନ କାର୍ଡ ହିତାଧିକାରୀ eKYC update କରିନଥିବା ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏମାନେ ମାଗଣା ଚାଉଳରୁ ବଞ୍ଚିତ ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ତେଣୁ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସମୀକ୍ଷା କରିଛି ଯୋଗାଣ ବିଭାଗ। ଏହାପରେ ନିର୍ଦ୍ଦେଶ ଦିଆଯାଇଛି, ପଞ୍ଚାୟତ ସ୍ତରରେ eKYC ବୃଦ୍ଧି ପାଇଁ ବ୍ୟାପକ ପ୍ରଚାର ପ୍ରସାର କରାଯିବ। ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମ ସହ ସୋସିଆଲ ମିଡିଆରେ ହେବ କ୍ୟାମ୍ପେନ୍। ନିର୍ଦ୍ଦିଷ୍ଟ ପୋର୍ଟାଲରେ eKYCର ଷ୍ଟାଟସ୍ ପରଖିପାରିବେ ହିତାଧିକାରୀ। www.foododisha.in ପୋର୍ଟାଲର ଟ୍ରାନ୍ସପରେନ୍ସି ପେଜ୍ରେ ଦେଖିପାରିବେ। ମୋବାଇଲ ଓ ଆଧାର ନମ୍ବର ଦେଇ eKYCର ଷ୍ଟାଟସ୍ ପରଖିପାରିବେ। ଜାନୁଆରୀ 15 ସୁଦ୍ଧା ଅନ୍ୟୁନ 90% eKYC update ଜରୁରୀ।
ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସୁଦ୍ଧା 48 ଲକ୍ଷରୁ ଅଧିକ ହିତାଧିକାରୀ eKYC କରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଜାନୁଆରୀ 15 ପର୍ଯ୍ୟନ୍ତ ଥିବା ଅବଧିକୁ ଏ ମାସ ଶେଷ ଯାଏଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ହେଲେ ଏଠି ପ୍ରଶ୍ନ ଉଠୁଛି, 15 ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ କରି ସମସ୍ତଙ୍କ eKYC କରିବାରେ ସକ୍ଷମ ହେବେ କି ରାଜ୍ୟ ସରକାର?
eKYC update କରିବାରେ ନେଟୱାର୍କ ଏକ ବଡ଼ ସମସ୍ୟା ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 341ଟି ଫେୟାର ପ୍ରାଇସ୍ ସପ୍ ରହିଛି। ଜାନୁଆରୀ 31 ସୁଦ୍ଧା 100ଟି ଏଫ୍ପିଏସ୍କୁ ଅନଲାଇନ୍ରେ ପରିଣତ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଏଫ୍ପିଏସ୍ ଅନଲାଇନ୍ରେ ପରିଣତ କରିବାକୁ ନେଟୱାର୍କ ସର୍ଭେ କରିବାକୁ କୁହାଯାଇଛି। ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ମାଗଣା ଚାଉଳ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସବୁ ପ୍ରକାର ପ୍ରୟାସ ଚଳାଇଛନ୍ତି ରାଜ୍ୟ ସରକାର।
ବହୁ ପଡ଼ିକାର୍ଡ଼ଧାରୀ ଅଛନ୍ତି ଯେଉଁମାନଙ୍କର ଆଧାର କାର୍ଡ଼ ଗୁଡ଼ିକ 10 ବର୍ଷ ହେଇଗଲାଣି, ଅପଡ଼େଟ୍ ହେଇପାରିନାହିଁ, ଏବଂ ବହୁ ଛୋଟ ପିଲା ଅଛନ୍ତି ଯେଉଁମାନଙ୍କ ବୟସ 10 ବର୍ଷରୁ କମ୍, ସେମାନଙ୍କର ଆଙ୍ଗୁଠି ଛାପ ମେଳକ ହେଇପାରୁନାହିଁ। ତେଣୁ ମୋର ନିବେଦନ, ସରକାର ଭିତ୍ତିଭୂମିରେ ବିକାଶ କରନ୍ତୁ ଏବଂ ବିକଳ୍ପ ବ୍ୟବସ୍ଥା ଚିନ୍ତା କରନ୍ତୁ। ସମୟ ବଢ଼େଇଲେ କେବେ ମଧ୍ୟ ଏହା ସମାଧାନ ହୋଇପାରିବ ନାହିଁ।
ସମସ୍ତ ବାଇପାସ୍ କେସ୍ରେ ନୋମିନି ପଞ୍ଜୀକରଣ କରି ଆଧାର ଅପଡେଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅର୍ଥାତ୍ କୌଣସି ହିତାଧିକାରୀ ରାସନ ପାଇଁ ଯାଇ ନପାରିଲେ ନୋମିନିଙ୍କୁ ପଠାଇ ପାରିବେ। ନୋମିନି ରାସନ ସଂଗ୍ରହ କରିବାକୁ ଗଲେ ପ୍ରକୃତ ହିତାଧିକାରୀଙ୍କ ମୋବାଇଲକୁ ଏକ OTP ଯିବ। ସେହି OTP ଦେଇ ନୋମିନି ଜଣକ ପ୍ରକୃତ ହିତାଧିକାରୀଙ୍କ ପାଇଁ ରାସନ ଉଠାଇ ପାରିବେ ବୋଲି କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।